ଡୁରା ଗ୍ରାମ ଶ୍ରୀ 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 ସଙ୍କଟ ମୋଚନ ହନୁମାନ ମହାପ୍ରଭୁଙ୍କ ପୀଠରେ ଆୟୋଜିତ 108 ବାର ଶ୍ରୀ ହନୁମାନ ଚାଳିଶା ପାରାୟଣରେ 108ତମ ପାରାୟଣ ଅବସରରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଯାଇଛି। ଗତ 17/12/2023 ତାରିଖ ଠାରୁ 25/12/2023 ତାରିଖ ପର୍ଯ୍ୟନ୍ତ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଯାଇଛି। ପଣ୍ଡିତ ଶ୍ରୀ କୃପାସିନ୍ଧୁ ମିଶ୍ର, ବାଗ୍ମୀ ଶ୍ରୀମତୀ ପ୍ରଭାତୀ ଦେବୀ, ପଣ୍ଡିତ ଶ୍ରୀ ପ୍ରସନ୍ନ କୁମାର ରଥ, ପଣ୍ଡିତ ଶ୍ରୀ ମୃତ୍ୟୁଞ୍ଜୟ ଚୌଧୁରୀ ପ୍ରମୁଖ ପ୍ରବକ୍ତା ଶ୍ରୀରାମଚରିତ ମାନସର ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଶ୍ରୀ ମହନ୍ତ ଶ୍ରୀ ଗଙ୍ଗାରାମ ଦାସଜୀ ମହାରାଜ ନବାନ୍ନ ପାରାୟଣ କାର୍ଯ୍ୟକ୍ରମକୁ ବ୍ୟାସ ରୂପେ ପରିଚାଳନା କରିଥିଲେ। 26/12/2023 ତାରିଖ ଦିନ 108 ବାର ଶ୍ରୀ ହନୁମାନ ଚାଳିଶା ପାରାୟଣର 108ତମ ଦିବସ ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ କରାଯାଇଥିଲା ଏବଂ ଶ୍ରୀରାମଚରିତ ମାନସର ସୁନ୍ଦରକାଣ୍ଡର ପ୍ରତ୍ୟେକ ଦୋହା ଏବଂ ଚୌପାହିରେ ଘୃତାହୁତି ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଅନ୍ତିମ ଦିବସ 27/12/2023 ତାରିଖରେ ଅଷ୍ଟପ୍ରହରୀ ନାମଯଜ୍ଞ ସମାପନ, ନଗର କୀର୍ତ୍ତନ ଇତ୍ୟାଦି କାର୍ଯ୍ୟକ୍ରମ ସହିତ 100 ସ୍ରୋତର ବ୍ରାହ୍ମଣ ଭୋଜନ ସହିତ ଅନ୍ନ ଯଜ୍ଞ ଅନୁଷ୍ଠିତ କରାଯାଇଥିଲା। ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।